ମନ୍ତ୍ରୀ ନବ ଦାସଙ୍କୁ କେମିତି ମାରିଥିଲା ଗୋପାଳ? ସେହି ସମୟରେ ଏହି ପ୍ରଶ୍ନକୁ ନେଇ ଅନେକ ଉତ୍ତର ଆସିଥିବା ବେଳେ ଆଜି ତାହା ସ୍ପଷ୍ଟ ହୋଇଛି। ଗୋପାଳର ଏକ ଏକ୍ସକ୍ଲୁସିଭ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଗୋପାଳ ଛିଡ଼ା ହୋଇଥିବାର ନଜର ଆସିଛି। ଦୀର୍ଘ ଦିନ ପରେ ସାମ୍ନାକୁ ଆସିଲା ମନ୍ତ୍ରୀ ନବ ଦାସଙ୍କୁ ଏଏସ୍ଆଇ ଗୋପାଳ ଦାସ ଗୁଳି ଚଳାଇବା ସମୟର ଫଟୋ। ନବ ଦାସ କାରରୁ ଓହ୍ଲାଉଥିବା ବେଳେ କାରର ଡୋର ପାଖରେ ହିଁ ଛିଡ଼ା ହୋଇଛନ୍ତି ଗୋପାଳ। ଏହାପରେ ଦୁଇ ହାତରେ ବନ୍ଧୁକକୁ ଧରି ଗୁଳି ମାରୁଥିବାର ଜଣାପଡ଼ୁଛି। ଗୋପାଳ ବନ୍ଧୁକ ଧରିଥିବା ଜଣାପଡ଼ୁନଥିଲେ ମଧ୍ୟ ତାଙ୍କର ହାତ ପୋଜିସନରୁ ଗୁଳି ଚଳାଉଥିବାର ବୋଲି ଜଣାପଡ଼ୁଛି। ଗୋପାଳ ବନ୍ଧୁକରୁ ଫାୟାରିଂ କରୁଥିବା ଭଳି ମୁଦ୍ରାରେ ଛିଡ଼ା ହୋଇଥିବା ଜଣାପଡ଼ିଛି। ନବ ଦାସ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଗୋପାଳ ଦୁଇ ହାତରେ ବନ୍ଧୁକରୁ ସାମ୍ନାରୁ ଗୁଳି ମାରୁଥିବା ଭଳି ଜଣାପଡ଼ୁଛି। ପୂର୍ବରୁ ହତ୍ୟା ବେଳର ଏକାଧିକ ଭିଡିଓ ସାମ୍ନାକୁ ଆସିଥିଲେ ଗୋପାଳ ସ୍ପଷ୍ଟ ଭାବେ ଦେଖାଯାଉନଥିଲେ। ଏହି ଫଟୋରେ ବନ୍ଧୁକ ଦେଖାଯାଉନଥିଲେ ବି ଅଭିଯୁକ୍ତ ଗୋପାଳର ପୋଜିସନ ସ୍ପଷ୍ଟ ବାରି ହେଉଛି। ଅନ୍ୟପଟେ ହତ୍ୟାକାଣ୍ଡର 23 ଦିନ ପରେ ବି ଏବେ ଯାଏ ନବ ଦାସ ହତ୍ୟା କାରଣର ସାମ୍ନାକୁ ଆସିନି। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ପୁଣି କ୍ରାଇମବ୍ରାଞ୍ଚକୁ କୋର୍ଟ ଅନୁମତି ଦେଇଛନ୍ତି। କିନ୍ତୁ ବେଙ୍ଗାଲୁରୁ ନୁହେଁ, ଚୌଦ୍ୱାର ଜେଲ୍ ଭିତରେ ମାନସିକ ସ୍ଥିତି ଯାଞ୍ଚ ହେବ। ବାଙ୍ଗାଲୁରୁ ମିନହାନ୍ସରେ ମାନସିକ ସ୍ଥିତି ପାଇଁ କ୍ରାଇମବ୍ରାଞ୍ଚ ଆବେଦନକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଖାରଜ କରିଦେଇଛନ୍ତି। Bureau report, Satyam TV.